ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ଆମର ଗୋଟେ ପାଖରେ ଗୋଟେ ମାନେ ଦ୍ୱନ୍ଦ୍ୱ ଥିଲା କି ଆମେ ଓଡ଼ିଶାର, ଯେମିତିକି ଆମେ ତ ସମସ୍ତେ ଓଡ଼ିଶାରେ ଅଛୁ, ତ ଏସ୍ଏସ୍ସିର ଯେଉଁ ଆମ ସବୁଠୁ ବଡ଼ ଭ୍ୟାକେନ୍ସି ଆସେ, ସେଇ ଭ୍ୟାକେନ୍ସିରେ ଆମର କ'ଣ କ'ଣ ଆସିବାର ଅଛି ନା ନାହିଁ, କ'ଣ ପାଇଁ କି ଆମର ଦୁଇଟା ଦୁଇଟା କ୍ୟାଲେଣ୍ଡର ଥିଲା, ତ ସେଥିରେ ଆମର କନଫ୍ୟୁଜନ୍ ହେଉଥିଲେ। ତ ସେଇ ବିଷୟରେ ଆମେ ପୁରା ଦେଖିଦେବା, କ'ଣ ପାଇଁ କି ଫାଇନାଲି ଆମର ଗୋଟେ ନୋଟିଫିକେସନ୍ ଆସିଯାଇଛି ଓ ମାନେ କ'ଣ ଏସ୍ଏସ୍ସି ତରଫରୁ ଆସିଯାଇଛି। ତ ସେଇ ତାର ବିଷୟରେ ଆମେ ପୁରାପୁରି ଡିସ୍କସନ୍ କରିବା ଆଉ କ'ଣ କ'ଣ ଅଛି ତାର ବିଷୟରେ ପୁରା ନୋଟିଫିକେସନଟାକୁ ଆମେ ପୁରା ଦେଖିବା। ତ ଦେଖନ୍ତୁ, ଷ୍ଟାର୍ଟ।
ଦେଖ, ଗୋଟେ ପିଲାଙ୍କ ଭିତରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା କି ଗୋଟେ ନୋଟିଫିକେସନ ଆସିଥିଲା, ତ ସମସ୍ତଙ୍କୁ ଲାଗୁଥିଲା କି ଆକ୍ଚୁଆଲ କି ଫେକ୍, ବୁଝିପାରିଲ କି ନାହିଁ? ଆଜି ସବୁ ଡାଉଟ୍ ତମର କ୍ଲିୟର ହେଇଯିବା, କାହିଁକି ଏସ୍ଏସ୍ସି ତାର ୱେବସାଇଟ୍ରେ ଦେଖ ଜାରି କରି ସାରିଛି, ବୁଝିଲା କି ନାହିଁ? ଆଉ ସମସ୍ତେ ୱେବସାଇଟ୍ ଟିକେ ଟିକେ ସ୍ଲୋ ହଉଛି, ଜାମ୍ ହଉଛି, କାହିଁକି ସମସ୍ତେ ସେଇ ଭିତରେ ପଶୁଛନ୍ ଏଇ ଜିନିଷ ଲାଗି ବୋଲି। ଚାଲ ଦେଖମା ଏ ଭିତରେ କାଣା ଦିଆହେଇଛି ଆଉ କେବେଠୁ ଅନଲାଇନ୍ ଷ୍ଟାର୍ଟ ହଉଛି, କାଣା ଜିନିଷ ହଉଛି, ସବୁ ଡିଟେଲ୍ସ ବୁଝି ବୁଝି ଚାଲମା, ହେଲା କି ନାହିଁ? ଦେଖୁଥାଅ, ତୁମର ସିଧା ଆଖି ଆଗରେ ଦେଖ ତମେ, ହେଲା ତ? SSC GD Constable, Armed Police Force, CAPF, SSF ଆଉ Rifleman GD and Assam Rifle Examination 2024। Notification ଆଗରୁ ଯେନ୍ଟା ବୁଲୁଥିଲା ନା, ସେଇଠି 2023 ଲେଖା ହେଇଥିଲା, ବୁଝିଲା କି ନାହିଁ? ବାକି ଏଠି ଏଇଟା ଚେଞ୍ଜେସ୍ ଆସିଛି, 2024 ଲେଖା ହେଇଛି। ଆଉ date of submission of online application, application date କେବେଠୁ ଷ୍ଟାର୍ଟ ହେବା? 24/11/2023ରୁ 31/12/2023, ମାନେ ଆଜି ଡେଟ୍ରୁ ଷ୍ଟାର୍ଟ ହଉଛି, ବୁଝିଲା କି ନାଇଁ? ହେଲା ଅଫିସିଆଲ ନୋଟିଫିକେସନ, କିଛି କେନ୍ସି ଫେକ୍ ନାହିଁ, ହେଲା କି ନାଇଁ? ହେଲା। ତାପରେ ଦେଖ ଆଗରେ, ଇଏ ତ ଆଗରେ ଆଗରେ କ୍ରାଇଟେରିଆ ଲେଖା ହେଇଛି। ଏକ୍ଜାମିନେସନ କେବେ ହେବା? କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମିନେସନ କେବେ ହେବା? ଫେବୃଆରୀ ମାର୍ଚ୍ଚ 2024। ତ ପୁରା ରେଡି ହେଇଯାଅ ଏକ୍ଜାମ ଲାଗି, ଆଉ ବେଶୀ ଦିନ ନାଇଁ ନ। ଫେବୃଆରୀ ମାର୍ଚ୍ଚ କେତେ ଦିନ ବତାଅ? ଡିସେମ୍ବର ସରିଯିବା, ଜାନୁଆରୀ ଫେବୃଆରୀ ସରିଲେ ଏକ୍ଜାମ ହେଇଗଲା। କାହିଁକି ଅଗଷ୍ଟରେ ଆଉ ଗୋଟେ ନୋଟିଫିକେସନ ବି ଅଛି ଏସ୍ଏସ୍ସି ଜିଡିର, ହେଲା କି ନାଇଁ? ଆଗରେ ଦେଖ କେନ୍ କେନ୍ ଜିନିଷ ଦିଆହେଇଛି। ଇଏ ସବୁ କ୍ରାଇଟେରିଆ ତମେ ପରେ ଦେଖିପାରବ। ଆମେ ଖାଲି ଆମର ଏତିକି ମୋଟିଭ ଥିଲା କି ଆମେ ତମେ ସର୍ଟ ନୋଟିସ ଗୋଟେ ଜାରି କରବା ଲାଗି ଚାହୁଁଥିଲୁ କି ଏସ୍ଏସ୍ସି ଜିଡି ଆକ୍ଚୁଆଲ ଆସିଯାଇଛି, ବୁଝିପାରିଲ କି ନାଇଁ? ଆଉ ତମେ ଏଇଟା ଯାଇକି ଅଫିସିଆଲ ୱେବସାଇଟରେ ତମେ ଚେକ୍ କରିପାର, ବୁଝିପାରିଲ କି ନାଇଁ ପାରିଲ? ଏଇଟା ଦେଖ, ସାଇଟ୍ ସବୁ ଦେଖିନୁ। ଦେଖ ଆଉ କାଣା କାଣା କ୍ରାଇଟେରିଆ ଦିଆହେଇଛି। ଭ୍ୟାକେନ୍ସି ଦେଖିଦିଅ।
ଭ୍ୟାକେନ୍ସି ଦେଖିଦିଅ, କେତେ ସାରା।
ଭ୍ୟାକେନ୍ସି ଦେଖ, ବିଏସଏଫ ରେ ଭ୍ୟାକେନ୍ସି ଅଛି ଟୋଟାଲ 6174, 6174ଟା ବିଏସଏଫ ରେ ଭ୍ୟାକେନ୍ସି।
ଖାଲି।
ସିଆଇଏସଏଫ ରେ କେତେଟା ଅଛି? 11,200, 11,025। ସବୁଠୁ ବେଶୀ ଭ୍ୟାକେନ୍ସି ବୋଧେ ସିଆଇଏସଏଫ ରେ ଅଛି। ଦେଖ କେତେ ଭ୍ୟାକେନ୍ସି, 11,025ଟା ଭ୍ୟାକେନ୍ସି। ତ ଆଜିକା ଡେଟ୍ରେ ତ ସମସ୍ତେ ହିଁ ସିଆଇଏସଏଫ ବଜେଇ ପାରବ ଯଦି ଟିକେ ଭଲସେ ପଢିଲେ। ସିଆରପିଏଫ ର ଆଗତର ଭ୍ୟାକେନ୍ସି ବିଲକୁଲ ଆସି ନାଇଁ ଥାଇ। ତ ଯାହା ଡ୍ରିମ୍ ଜବ୍ ଯଦି ସିଆରପିଏଫ ଅଛି, ସିଆରପିଏଫ ର ଏଥର ଭ୍ୟାକେନ୍ସି ଆସିଗଲା 3337 ଭ୍ୟାକେନ୍ସି, ହେଇପାରିଲା କି ନାଇଁ ହେଇପାରିଲା? ତାପରେ ଦେଖ ଆଗରେ କି ଅଛି, ଟୋଟାଲ ରେ ଅଛି ବାକି କେତେ ଭ୍ୟାକେନ୍ସି ଅଛି? 26,147, 146। ଆଗରୁ ଯେନ୍ଟା ଜଣା ପଡୁଥିଲା କି ଆମେ ଲଗଭଗ 85,000 ର ଦେଖୁଥିଲା, ସେଇ ଭ୍ୟାକେନ୍ସି ଖାଲି କମି ଯାଇଛି। ଏଇଟା ହେଇଗଲା ଭ୍ୟାକେନ୍ସି ଏଗେନ୍, ବୁଝିପାରିଲ କି ନାଇଁ ପାରିଲ? ଭ୍ୟାକେନ୍ସି ବେଶୀ ନାଇଁ ନ, ଭ୍ୟାକେନ୍ସି ବିଲକୁଲ ବେଶୀ ନାଇଁ ନ, ହେଲା କି ନାଇଁ? ତ ପୁରା ଲାଗି ପଡ, ମେହନତ କର, ହେଲା ତ? ଫେକ୍ ଭ୍ୟାକେନ୍ସି ତୁମେ ଦେଖ ନାଇଁ କି 85,000, 26,000 ର ଭ୍ୟାକେନ୍ସି ଅଛି, ହେଲା ତ? ତାପରେ ଦେଖ ଏଜ୍ ଲିମିଟ କେତେ ଅଛି, ଏଇଟା ଗୋଟେ ଦେଖିଦିଅ। ଏଜ୍ ଲିମିଟ ଅଛି 18ରୁ 23 ବର୍ଷ। ବାକି 1/1/2024 ହିସାବରେ, ଆଜ ଅନ୍ 1/1/2024 ହିସାବରେ ତୁମର 18 ବର୍ଷ ହେଇଥିବା କଥା, ସେ ଆଗରେ ବି ଲେଖା ହେଇଥିବା ଦେଖ।
ଦେଖ, ଏଇଭଳି ତ ସମସ୍ତଙ୍କର ଅଲଗା ଅଲଗା ସବୁ ରିଲାକ୍ସେସନ ଥାଏ, ଯେନ୍ତା ଜେନେରାଲି ଜବ୍ ଯେନ୍ ବି ସବୁ ନୋଟିଫିକେସନ ଅଛି, ସବୁଠି ତ ସମାନ ହିଁ ଥାଏ। 5 ବର୍ଷର ଆଉ ତାପରେ କାହାର କାହାର 8 ବର୍ଷର ଏନ୍ତା ତ ଅଛି। ତ ଏଇଟା ନର୍ମାଲ ଅଛି, ତ ଏଇଟା ଆମେ ଦେଖି ଦେଖି ଚାଲିଯିମା। ତାପରେ ନେକ୍ସଟ ଆସିଯିମା, କେନ୍ଟା ଆମର ଇମ୍ପୋର୍ଟାଣ୍ଟ ଅଛି, ସେଇଟାର ଉପରେ ଆଗଲି ଦେଖି ଦେଖି ଚାଲମା।
ଆମେ ତମକେ ଭ୍ୟାକେନ୍ସି ଦେଖିବା ଲାଗି ଚାହୁଁଥିଲୁ କି କେତେ ଭ୍ୟାକେନ୍ସି ଅଛି, ବୁଝିପାରିଲ କି
ଆଉ ଭ୍ୟାକେନ୍ସି ଆଉ ଏଟାର ଗୋଟେ ସତ୍ୟତା କି କି ଆମେ ବହୁତ ସାରା ଗୋଟେ ନୋଟିଫିକେସନ ମାନେ ସରାଉଣ୍ଡିଂରେ ଆମର ସବୁ ହ୍ୱାଟ୍ସଆପ ଗ୍ରୁପରେ, ଏଇ ସବୁରେ ଆମର ସୋସିଆଲ ମିଡିଆରେ ଚାଲୁଥିଲା, ଯେନ୍ଥିରେ କି ଆମର ବହୁତ ସାରା ଭ୍ୟାକେନ୍ସି ଅଛି, ଆସବାର ବାଲା ଅଛି କି ନାଇଁ ଆସବାର ବାଲା ଅଛି। ତ ଏଇ ତାର ବିଷୟରେ ଆମର ଦ୍ୱନ୍ଦ୍ୱରେ ଗୋଟେ ପଡ଼ିଥିଲେ, ତ ସେଇଟା ଆମର ଆଜି ସେଇ ଦ୍ୱନ୍ଦ୍ୱଟା ଆମେ ପୁରା କ୍ଲିୟର।
ଏଜୁକେସନ କ୍ୱାଲିଫିକେସନ ଆଜ ଅନ୍ 1/1/2024, 2024 ହିସାବରେ ତମର ଏଟଲିଷ୍ଟ କେନ୍ କେନ୍ ଏଜୁକେସନ କ୍ୱାଲିଫିକେସନ ଥିବାର କଥା, ବୁଝିପାରିଲ? Candidate must pass matriculation or 10th class examination for the recognized board or university. ମାନେ 10th pass ଦରକାର, +2 ବି ନାହିଁ ଦରକାର। କାଣା? 10th pass. 10th pass ଅଛି, ଲାଗି ପଡ଼, ଡ୍ରିମ୍ ଜବ୍ ନେଇକି ଯାଅ, ବୁଝିଲା କି ନାହିଁ? ଆଉ ବାକି ତ ସବୁ ଦିଆହେଇଛି। ଏନସିସି ସାର୍ଟିଫିକେଟ ଥିବା ତ 5% ଏକ୍ଜାମିନେସନ ମିଳିଯିବା, ଏନସିସି ବି ଥିଲେ 3%, ଏନସିସି ଏ ସାର୍ଟିଫିକେଟ ଥିବା ତ 2% ଏକ୍ଜାମିନେସନ ଏକ୍ସଟ୍ରା ଏକ୍ସଟ୍ରା ତୁମକୁ ବୋନସ୍ ମାର୍କ ମିଳିବା। ଇଏ ତ ଭିତରେ ରହିଲା ନୋଟିଫିକେସନ। ଆମର ମୋଟୋ ତମେ ଜାଣିପାରିଲ କି ଆମେ କେନ୍ ଜିନିଷ ଲାଗି ନୋଟିସ ନେଇକି ଆସିଛୁ। ଆମର ଆକ୍ଚୁଆଲ ନୋଟିସ ନେଇକି ଆସିବାର ମେନ୍ ଜିନିଷ ହେଲା କି ତମେ ନ୍ୟୁଜଟା ସତ୍ୟ ବୋଲିକି ତମେ ଜାଣିପାର, କିଛି ଫେକ୍ ନାହିଁ, ହେଲା କି ନାଇଁ? ଆଉ ଇଏ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବା। ଦେଖ, ଆଜି ରାତିର 10 11ଟା ପରେ ବି ବୋଧହୁଏ ଷ୍ଟାର୍ଟ ହେଇପାରେ। ହେଇଗଲା। ଏଇଟା ଆମର ଥିଲା ନୋଟିସ, ସର୍ଟ ନୋଟିସ।
ଆଉ ୟାର ଉପରେ ଆମେ ଆଉ ଅଧିକା ଡିସ୍କସ୍ କରମା। ଆଉ ୟାର ଲାଗି ପୁରା ଫ୍ରି ଅଫ୍ କଷ୍ଟରେ ପୁରା ବେଚ୍ ଲଞ୍ଚ ହେବା, A to Z ପୁରା, ବୁଝିଲା କି ନାଇଁ? ଆମ ସଙ୍ଗେ ଲାଗି ରୁହ ଆଉ ତମେ ଦେଖବ ତୁମ ଡ୍ରିମ୍ ଜବ୍ ପାଇଯିବ। ହେଲା, ଠିକ୍, ନେକ୍ସଟ ଭିଡ଼ିଓରେ ଭେଟ ହେମା। ଜୟ ହିନ୍ଦ,